ସରଜୁ ନଦୀ କୂଳର ରାମାୟଣ କଥା ହେଉ, ଏଭଳି ଅନେକ ଜିନିଷ ସବୁ ପ୍ରଭୁ ବିଷ୍ଣୁଙ୍କ ଲାଗି। ତେଣୁ ଆମେ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରିକି ଆମମାନଙ୍କର ଜୀବନର ପୂର୍ଣ୍ଣତା ପାଇଁ ପ୍ରାର୍ଥନା କରୁ ଏବଂ ସମସ୍ତଙ୍କର ଶୁଭ ମନାସୁ।
କେତେ ବର୍ଷ ଆପଣଙ୍କର ବହୁତ ଜଣ ଶିଷ୍ୟ ଆପଣଙ୍କ ପାଇଁ ଆଜି ପୂଜା କଲେ, ଆପଣ ଆଜି ଆପଣ ଶିଷ୍ୟମାନଙ୍କ ପାଇଁ କ'ଣ ଡାକିଲେ ଭଗବାନ?
ମୋ ଶିଷ୍ୟମାନେ ସମସ୍ତେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରନ୍ତୁ, ଖୁସିରେ ରହନ୍ତୁ, ସେମାନଙ୍କ ଶରୀର ସୁସ୍ଥ ରହୁ। ସେମାନେ ସମସ୍ତେ ଯେଉଁ ନାରୀତ୍ୱ ପାଇଁ ସମାଜ ଛାଡ଼ିଛନ୍ତି, ପରିବାର ଛାଡ଼ିଛନ୍ତି, ଲୋକଙ୍କଠୁ ଲଜ୍ଜା ଅପମାନ ସହିଛନ୍ତି, ସେ ସବୁ ଜିନିଷ ପଛରେ ଥାଇ ତାଙ୍କୁ ନାରୀତ୍ୱର ସବୁକିଛି ଭଗବାନ ପ୍ରଦାନ କରନ୍ତୁ। ସମସ୍ତେ ସୁନ୍ଦର ଭାବରେ ତାଙ୍କ ଜୀବନ ଅତିବାହିତ କରନ୍ତୁ।
ପ୍ରଥା ପରମ୍ପରା ହିନ୍ଦୁ ମହିଳାଙ୍କ ସହିତ ସମାନ ନା ଟିକେ ଅଲଗା?
ହଁ, ଟିକିଏ ଆମମାନଙ୍କର ଅଲଗା। ମାନେ ସାଧାରଣ ମହିଳାଙ୍କଠୁ ଆମ ପୂଜାବିଧି ଆଉ ଟିକେ ଅଧିକା, ଆଉ ଟିକେ ବେଶୀ ରେଷ୍ଟ୍ରିକେସନ୍ ଭିତରେ। ଆମେ ଗୁରୁଙ୍କୁ ପୂଜା କରୁ, ଆମେ ବିଷ୍ଣୁଙ୍କୁ ପୂଜା କରୁ। ଆଜିକା ସମୟରେ କିଛି ଜଣ ଲିଭିନ୍ରେ ଆଉ ମ୍ୟାରେଜ୍ କରିକି ମଧ୍ୟ ରହୁଛନ୍ତି, ସ୍ୱାମୀ ପାଇଁ କରୁ। ଦିନସାରା ଫାଷ୍ଟିଂ ଥାଏ। ଏ ସମୟରେ ଆମେ ତ ମାନେ ଆମେ ନିଜକୁ ଗୋଟେ ମହିଳା ବାଇ ବର୍ନ ସିସ୍ ଜେଣ୍ଡର ଯାହାକୁ କହନ୍ତି, ସେ ତ ଜଣେ ନାରୀ, ବଟ୍ ଆମେମାନେ ଜନ୍ମ ହେଇକି ଗୋଟେ ବାୟୋଲୋଜିକାଲି ଅର୍ଗାନ୍ ସହ ନିଜକୁ ଟ୍ରାନ୍ସଫର୍ମେସନ୍ କରିକି ନିଜର ଅସ୍ତିତ୍ୱ ପାଇଁ, ଏ ନାରୀତ୍ୱ ପାଇଁ ଆମମାନଙ୍କର ଯେଉଁ ଯୁଦ୍ଧ, ଏଇଟା କେମିତି କହିବି କି ଏତେ ସବୁ ପରେ ଆମେ ନାରୀତ୍ୱକୁ ଇଏ କରିବା ପାଇଁ ଏଇ ଯେଉଁ ଶୃଙ୍ଗାର, ଏଇ ଯେଉଁ ସିନ୍ଦୁର, ଏଇ ଯେଉଁ ବେଶଭୂଷା, ଆପଣମାନେ ନିଜେ ଭାବିପାରୁଥିବେ ଯେ ଏଇଟା ଗୋଟେ କିନ୍ନର ପାଇଁ, ଗୋଟେ ଟ୍ରାନ୍ସ ଓମେନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସବୁ ମା ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଶା କରୁଛି ସମସ୍ତେ ସାବିତ୍ରୀକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, କରିବେ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, କାମନା କରିବି କି ସମସ୍ତ ବିଶ୍ୱ ଭାରତରେ ଯେତେ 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 ବି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବାସ୍।
ଆଜି ଆପଣ କାହା ପାଇଁ ସାବିତ୍ରୀ?
ଆଜି ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ସ୍ୱାମୀଙ୍କ ପାଇଁ ବି କରିଛି।
ବାହାଘର କେତେ ବର୍ଷ?
4 ବର୍ଷ ହେଲାଣି। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଘର ଦ୍ୱାରା ସବୁ ଛାଡ଼ିକି ଆସିଥାଉ କମ୍ୟୁନିଟିକୁ, ଗୁରୁ ହିଁ ଆମର ସବୁକିଛି। ଆମର ଗୁରୁ ବାପା, ମା, ଭାଇ, ସ୍ୱାମୀ, ଭାଇ, ଭଉଣୀ, ବନ୍ଧୁ, ସବୁକିଛି ଗୁରୁ ହେଇଥାନ୍ତି। ଏବେ ତ କିନ୍ନର ମାନେ ପ୍ରାୟ ବାହା ହେଲେଣି, ନହେଲେ ଆମେ ନର୍ମାଲି ଗୁରୁମାନଙ୍କ ପାଇଁ ହିଁ ସମସ୍ତେ ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରୁ, ପାଳୁ। ଗୁରୁଙ୍କ ଦୀର୍ଘ ଆୟୁ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
ଯେମିତି ଗୋଟେ ଓଡ଼ିଆଣୀଟେ ସବୁଠୁ ଆରମ୍ଭ କରି ସକାଳୁ ଯେମିତି ପୂଜା।
ହଁ, ସେମିତି ଯେମିତି ଗୋଟେ ନର୍ମାଲ ଝିଅ ଯେମିତି ବୋହୂ ଯିବା, ବିବାହିତା ସ୍ତ୍ରୀ ଲୋକ ଯେମିତି କରନ୍ତି, ଆମେ ବି ସେମିତି ହିଁ କରୁ, କିଛି ଅଲଗା ନାହିଁ, ପୁରା ସେମ୍ ରିଚୁଆଲ୍, ସେମିତି ହିଁ, ସେମ୍ ହିଁ କରୁ।
ଆଜି ଭଗବାନଙ୍କୁ କ'ଣ ଡାକିଲେ ଗୁରୁଙ୍କ ପାଇଁ?
ମୁଁ ଭଗବାନଙ୍କୁ ଡାକିଲି, ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ। ଆଉ କ'ଣ କହିବି, ମୋ ଗୁରୁ ତାଙ୍କ ଦୟାରୁ ଆମେ ତ ଅଛୁ ନା, ମୁଁ ତାଙ୍କ ପାଇଁ ଆଉ କ'ଣ ମାଗିବି? ଭଗବାନଙ୍କୁ ଏତିକି ବାସ୍ ମାଗିଲି କି ମୋ ଗୁରୁ ବହୁତ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।
ଅନେକ ଏଠି ବିବାହ କରିଛନ୍ତି ଆପଣ?
ଆଜ୍ଞା।
ଆପଣ ବିବାହ?
ହଁ।
ସ୍ୱାମୀ ଆସିଛନ୍ତି?
ଆସିଛନ୍ତି।